ମୋର୍ ନାଁ ଗୌରୀ ବାଗ।
କାଣା ଅସୁବିଧା ହେଇଛି ତମର?
ବୈଦିପାଲି। ଆମର ଅସୁବିଧା ହେଇଛେ, ଆମର ଗାଁ ତି ଡାକ୍ତରଖାନା ହେବାର ଥିଲା, ଅର୍ଡ଼ର ହେଇସାରିଛି। ଆର୍ ତେଲେନପାଲି ପ୍ରତାପ ରୁଦ୍ରପୁରକେ କିଏ ସେଟା ଅନୁମତି ଦେଲା ଯେ ଦେଇଛନ୍ ଯେ ସେନ ସେ କାମ ହଉଛେ ଯେ ଆମେ ସେ କାମ ନାଇଁ ହଉ, ଆମର୍ ଗାଁରେ ସେ କାମ ହେଇଯାଉ, ଆମର୍ ଡାକ୍ତରଖାନା ବୋଲି ଆମେ ଚାହୁଁଛୁ। ଆମେ ଆଜି ତହସିଲଦାରକେ ଭେଟବାର୍ ଲାଗି ଯାଇଥିଲୁ।
କଲେକ୍ଟର।
ଆଉ କଲେକ୍ଟରକେ ଯେ କଲେକ୍ଟରକେ ନାଇଁ ଭେଟବାର୍ ତାଲି ତହସିଲଦାରକେ ଭେଟିଛୁ। ତହସିଲଦାର ବୋଇଲେ ନାଇଁ ସେନ ନାଇଁ ହେଇପାରେ, ତମର ଜାଗା ନାଇଁ ନ ବୋଇଲେ। ଜାଗା ତ ଯଦି ନାଇଁ ନ, ସରକାର କେନ୍ତା କରି ଯାଇକରି ସେନ ପତରା ଜଙ୍ଗଲ ତି ଘର ବନେଇକରି ସେ ଫରେଷ୍ଟ ଅଫିସ କରି କରି ଆମେ ଗାଁ ବାଲେ ରାଜି ଦେଇଛୁ ଯେ ଆର୍ I ତହସିଲଦାର ନେଇକରି ସରକାର କାହିଁକି ବନଉଛେ ସେ ଘର? ଆମର ତ ଆମକୁ ତ ନାଇଁ ଦେଇପାରବା, ତାପନା ରହିବାର୍ ଲାଗି ସରକାର କାଁ ହେଲା ଯେ ବନାବା, ସେଟା ଗୋଟେ କହୁନ୍। କହି ଜାନୁଛେ କି ନି ସାର୍? ସେଟା ଆମର ଗାଁ ଯାକୁର କହୁଛନ୍, ମୁଇଁ ଏକଲା ନାଇଁ କହେବାର୍।
ମନ୍ଦାକିନୀ ସାହୁ।
କାଇଁ ଆଇଛ?
ଆମେ ରାଜି ଦେବାର୍ ଲାଗି ସରକାର
ଆମର ଗାଁରେ ଡାକ୍ତରଖାନା ପଳେଇ ବୈଦି ଇଟା ତେଲେନପାଲି ଯେ ଆମର ଗାଁ ଡାକ୍ତରଖାନା ହଉ ବୋଲଛୁଁ କଲେକ୍ଟର ନିକେ ଆଉ ତହସିଲଦାର ନିକେ। ଗାଁ 150 200 ହେଇଥିମୁ ଆଇମୁ, ଆଜ ପହିଲା ଆଇଛୁଁ।
ପୂର୍ଣ୍ଣମାସୀ ଭୁଏ।
କେନ୍ ଗାଁ?
ବୈଦିପାଲି।
କାଇଁ ଆସିଛ?
ଆମର ହସ୍ପିଟାଲ ଯେ ନେଇଛେ ଆମର ବୈଦିପାଲିକେ ତେଲେନପାଲି ଲୋକ ନେଇ ଯାଉଛନ୍ ବୋଲେ ସେଥିର୍ଲାଗି ଆମେ ଦାବି କରିଯାଇଛୁଁ।